Good morning students. ଆଜି ଆମେ ସପ୍ତଦଶ ଅଧ୍ୟାୟ ତାରକା ଓ ସୌରଜଗତ ବିଷୟରେ ପଢ଼ିବା, stars and the solar system. ଶୁକ୍ଳପକ୍ଷ ରାତିରେ ଏକ ମେଘମୁକ୍ତ ନିର୍ମଳ ଆକାଶକୁ ଆମେ ଦେଖିବା, କ'ଣ ପାଇବା ନା ଆକାଶରେ ଚନ୍ଦ୍ର ସହିତ ମାଳ ମାଳ ତାରା ଚିକମିକ କରୁଥିବେ। ରାତି ଆକାଶରେ ଦେଖାଯାଉଥିବା ଏହି ପ୍ରାକୃତିକ ଆଲୋକପିଣ୍ଡ ଗୁଡ଼ିକୁ ମହାକାଶୀୟ ବା ମହାଜାଗତିକ ବସ୍ତୁ କୁହାଯାଏ। ଯେଉଁ ମହାକାଶୀୟ ବସ୍ତୁଗୁଡ଼ିକ ଧପ୍ ଧପ୍ କରୁଥାନ୍ତି, ସେମାନଙ୍କୁ ତାରା, ତାରକା ବା ନକ୍ଷତ୍ର କୁହାଯାଏ। ଏମାନେ ନିଜେ ଗୋଟିଏ ଗୋଟିଏ ଆଲୋକର ଉତ୍ସ। ଯେଉଁ ମହାକାଶୀୟ ବସ୍ତୁଗୁଡ଼ିକ ସ୍ଥିର ଆଲୋକ ପ୍ରଦାନ କରିବା ଭଳି ଦେଖାଯାଆନ୍ତି, ସେମାନେ ହେଉଛନ୍ତି ଗ୍ରହ ବା ଉପଗ୍ରହ। ଏମାନଙ୍କର ନିଜର ଆଲୋକ ନଥାଏ। ନିକଟବର୍ତ୍ତୀ ନକ୍ଷତ୍ରର ଆଲୋକରେ ଏମାନେ ଆଲୋକିତ ହୋଇଥାନ୍ତି। ଏତଦ୍ ବ୍ୟତୀତ କ'ଣ ହୋଇଥାଏ ନା ଅନ୍ୟାନ୍ୟ ମହାଜାଗତିକ ବସ୍ତୁ ଆକାଶର ଉଜ୍ଜ୍ୱଳତମ ମହାକାଶୀୟ ବସ୍ତୁ କିଏ ନା ଚନ୍ଦ୍ର। ଆମେ ଦେଖିବାରେ ଚନ୍ଦ୍ର ହେଉଛି ରାତି ଆକାଶର ସବୁଠାରୁ ଉଜ୍ଜ୍ୱଳତମ ମହାକାଶୀୟ ବସ୍ତୁ। ତେବେ ଆମେ ଚନ୍ଦ୍ର ବିଷୟରେ ପ୍ରଥମେ ପଢ଼ିବା। ଗୋଟିଏ ପୂର୍ଣ୍ଣମୀରୁ ତା ପରବର୍ତ୍ତୀ ପୂର୍ଣ୍ଣମୀ ପର୍ଯ୍ୟନ୍ତ ରାତିରେ ପ୍ରତିଦିନ ଚନ୍ଦ୍ରକୁ ଯଦି ଆମେ ଲକ୍ଷ୍ୟ କରିବା, କ'ଣ ଦେଖିବା ନା ପ୍ରତିଦିନ ତାର ଆକୃତି କିପରି ଦିଶୁଛି ତାର ଗୋଟିଏ ଲେଖାଏଁ ଚିତ୍ର ଆମେ ତିଆରି କରିବା। କୌଣସି ଦୁଇଟି ଦିନରେ ଚନ୍ଦ୍ରର ଆକୃତି ସମାନ ଦେଖାଗଲା କି ନାହିଁ? ଆକାଶରେ ମେଘ ନଥିଲେ ବି କୌଣସି ଦିନ ଚନ୍ଦ୍ର ଦେଖାଗଲା ନାହିଁ କି? କ'ଣ ହେବ ନା ହଁ, ଅମାବାସ୍ୟା ଦିନ ମେଘ ନଥିଲେ ବି ଚନ୍ଦ୍ର ଦେଖାଯିବ ନାହିଁ। କୌଣସି ଦିନ ଚନ୍ଦ୍ର ସମ୍ପୂର୍ଣ୍ଣ ଗୋଲାକାର ଦେଖାଗଲା? ହଁ, ପୂର୍ଣ୍ଣମୀ ଦିନ ଆମକୁ ଚନ୍ଦ୍ର ସମ୍ପୂର୍ଣ୍ଣ ଗୋଲାକାର ଦେଖାଯିବ। ଗୋଟିଏ ମାସ ସମ୍ପୂର୍ଣ୍ଣ ହେବା ପରେ ଆମେ କ'ଣ ଦେଖିବା? ଯେଉଁଦିନ ଚନ୍ଦ୍ର ଥାଳିଆ ଭଳି ପ୍ରାୟ ବୃତ୍ତାକାର ଦେଖାଯାଏ, ତାକୁ ଆମେ ପୂର୍ଣ୍ଣମୀ କହୁ। ତା ପରଠାରୁ ପ୍ରତିଦିନ ତାର ଉଜ୍ଜ୍ୱଳ ଥାଳିଆ ଭଳି ଦିଶୁଥିବା ଅଂଶ କମିବାରେ ଲାଗେ। ଏହା କ୍ରମଶଃ ସରୁ ହୋଇ ଦା ପରି ବକ୍ରାକୃତି ଦେଖାଯାଏ। ପ୍ରାୟ 15 ଦିନ ବେଳକୁ ଆଦୌ ଦେଖାଯାଏ ନାହିଁ। ଆମେ କହୁ ସେଦିନ ଅମାବାସ୍ୟା, ନ୍ୟୁ ମୁନ୍ ଡେ ହେଲା। ତା ପରଠାରୁ ପ୍ରାୟ 15 ଦିନ ପର୍ଯ୍ୟନ୍ତ ଚନ୍ଦ୍ରର ଉଜ୍ଜ୍ୱଳ ଦିଶୁଥିବା ଅଂଶ ଧୀରେ ଧୀରେ ବୃଦ୍ଧି ପାଏ ଓ 15 ଦିନ ବେଳକୁ ପ୍ରାୟ ଥାଳିଆ ଭଳି ଦେଖାଯାଏ। ଚନ୍ଦ୍ରର ଆକୃତିରେ ଏହିପରି ପରିବର୍ତ୍ତନକୁ ଆମେ କହୁ କ'ଣ ନା ଚନ୍ଦ୍ରକଳା, ଫେଜେସ୍ ଅଫ୍ ମୁନ୍ର ହ୍ରାସ ବୃଦ୍ଧି। ଗୋଟେ ଅମାବାସ୍ୟାରୁ ଅନ୍ୟ ଏକ ଅମାବାସ୍ୟା ପର୍ଯ୍ୟନ୍ତ ବା ଗୋଟେ ପୂର୍ଣ୍ଣିମାରୁ ଅନ୍ୟ ଏକ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମୟ ପ୍ରାୟ କେତେ ନା 29 ଦିନ 12 ଘଣ୍ଟା 43 ମିନିଟ୍ 12 ସେକେଣ୍ଡ। ଏହି ସମୟକୁ ଏକ ଚନ୍ଦ୍ରମାସ ବୋଲି ଆମେ କହିଥାଉ। ସୂର୍ଯ୍ୟର ଆକର୍ଷଣ ଓ ଚନ୍ଦ୍ରର ଅବସ୍ଥାନ ନେଇ ଏହି ସମୟ 10-12 ଘଣ୍ଟା କମ୍ ବା ବେଶୀ ହୋଇପାରେ। ଏବେ ଆମ ମନକୁ ପ୍ରଶ୍ନ ଆସିପାରେ, ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କାହିଁକି ହୁଏ? ଏହାର ଉତ୍ତର ପାଇବା ପାଇଁ ଆମର ପ୍ରଥମେ ଜାଣିବା ଆବଶ୍ୟକ ଯେ ଚନ୍ଦ୍ରର ନିଜର ଆଲୋକ ନାହିଁ। ଏହା ସୂର୍ଯ୍ୟର ଆଲୋକରେ ଆଲୋକିତ ହୁଏ। ସୂର୍ଯ୍ୟାଲୋକ ଚନ୍ଦ୍ର ଉପରେ ଯେତିକି ଅଂଶରେ ପଡ଼େ, ଆମେ ଆମ ପର୍ଯ୍ୟନ୍ତ ପ୍ରତିଫଳିତ ହୋଇ ଆସେ, ଆମେ ସେତିକି ଅଂଶ ଦେଖିପାରୁ। ଗୋଟିଏ ବଡ଼ ପ୍ଲାଷ୍ଟିକ୍ ବଲ୍ ଆଣିବା, ତାର ଅଧା ଅଂଶ ଧଳା ଓ ଅଧା ଅଂଶ କଳା ରଙ୍ଗ ଦେବା। ପଡ଼ିଆକୁ ଯାଇ ପ୍ରାୟ 2 ମିଟର ବ୍ୟାସାର୍ଦ୍ଧର ଗୋଟେ ବୃତ୍ତ ଟାଣିବା। ତାକୁ 8 ସମାନ ଭାଗରେ ବିଭକ୍ତ କରିବା ଓ ଚିହ୍ନ ଦେବା। ନିଜେ ବୃତ୍ତର କେନ୍ଦ୍ରରେ ଠିଆ ହେବା। ତୁମ ସାଙ୍ଗକୁ ପୂର୍ବରୁ ଚିହ୍ନିତ ଅଂଶମାନଙ୍କ ଉପରେ ଠିଆ ହୋଇ ବଲ୍ଟିକୁ ଧରିବାକୁ କହିବା। କ'ଣ ଦେଖିବ? ସେ ବଲ୍ଟିର ଧଳା ଅଂଶତକ ସୂର୍ଯ୍ୟଙ୍କ ଆଡ଼କୁ ରଖି ଓ କଳା ଧଳା ସୀମାରେଖାକୁ ଭୂଲମ୍ବ ଭାବରେ ଧରି ତୁମକୁ ଦେଖାଇବ। ପ୍ରତ୍ୟେକ ଚିହ୍ନିତ ଅଂଶରେ ତୁମକୁ ଧଳା ଅଂଶତକ ଯେମିତି ଆକୃତିର ଦେଖାଯାଉଛି, ତାର ଗୋଟିଏ ଲେଖା ଚିତ୍ର ତିଆରି କରିବ। କ'ଣ ଦେଖିବ ସେଥିରେ ନା ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ସହ ଏଇ ଚିତ୍ରକୁ ସବୁ ମେଳ ଖାଇବ। ଦ୍ୱିତୀୟତଃ ଆମର ଜାଣିବା ଦରକାର ଯେ ଚନ୍ଦ୍ର ପୃଥିବୀର ଚାରିପଟେ ପରିକ୍ରମଣ କରେ ଏବଂ ପୃଥିବୀ ତାର ପରିକ୍ରମଣରତ ଚନ୍ଦ୍ର ସହିତ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରେ। ଏବେ କହିପାରିବ କି ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀର କେଉଁ ଆପେକ୍ଷିକ ଅବସ୍ଥାନ ପାଇଁ ପୂର୍ଣ୍ଣିମା ଏବଂ ଆପେକ୍ଷିକ ଅବସ୍ଥାନ ପାଇଁ ଅମାବାସ୍ୟା ହୁଏ?
ଲକ୍ଷ୍ୟ କଲେ ଆମେ ଦେଖିବା ଯେ ଘୁରୁଥିବା ଅବସ୍ଥାରେ ପ୍ରାୟ ଏକ ସରଳରେଖାରେ ଚନ୍ଦ୍ର ସୂର୍ଯ୍ୟର ଅବସ୍ଥାନ ମଝିରେ ପୃଥିବୀ ରହିଲେ ଏହା ରାତି ହୋଇଥିବା ଅଂଶକୁ ଚନ୍ଦ୍ର ଗୋଲାକାର ଥାଳି ପରି ଦେଖାଯାଏ। ତାକୁ ଆମେ କ'ଣ କହୁ ନା ପୂର୍ଣ୍ଣମୀ ଜହ୍ନ କହୁ। ଅନ୍ୟପକ୍ଷରେ ପ୍ରାୟ ଏକ ସରଳରେଖାରେ ପୃଥିବୀ ଓ ସୂର୍ଯ୍ୟର ଅବସ୍ଥାନର ମଝିରେ ଚନ୍ଦ୍ର ରହିଲେ ଆମେ ପୃଥିବୀର ରାତି ହୋଇଥିବା ଅଂଶର ଆକାଶରେ ଦେଖାପାଉ। ତେଣୁ ଆକୁ ଆମେ କହୁ କ'ଣ ନା ଦିନଟି ହେଲା ଅମାବାସ୍ୟା। ପରିକ୍ରମଣରତ ଚନ୍ଦ୍ରର ଗୋଟିଏ ପୂର୍ଣ୍ଣମୀରୁ ଆଉ ଗୋଟିଏ ପୂର୍ଣ୍ଣମୀ ପର୍ଯ୍ୟନ୍ତ ବା ଗୋଟେ ଅମାବାସ୍ୟାରୁ ଆଉ ଗୋଟେ ଅମାବାସ୍ୟା ପର୍ଯ୍ୟନ୍ତ ଯେତିକି ଅଂଶରେ ସୂର୍ଯ୍ୟାଲୋକ ପଡ଼ି ପ୍ରତିଫଳିତ ହୁଏ, ପୃଥିବୀର ରାତି ଆକାଶରେ ଆମକୁ ସିଏ ଦେଖାଯାଏ। ଆମେ ତାକୁ ସେହି ଆକାରରେ ଦେଖିପାରୁ। ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏହି ଆଲୋକିତ ଅଂଶ କ୍ରମଶଃ ବୃଦ୍ଧିପ୍ରାପ୍ତ ହୁଏ ଏବଂ ପୂର୍ଣ୍ଣମୀ ପରଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଆଲୋକିତ ଅଂଶ କ'ଣ ହୁଏ? କ୍ରମଶଃ କମି କମି ଯାଏ। ପୃଥିବୀ ଚାରିପଟେ ଚନ୍ଦ୍ରର ପରିକ୍ରମଣ ସମୟ ଓ ନିଜ ଅକ୍ଷ ଚାରିପଟେ ଏହାର ଆବର୍ତ୍ତନ ସମୟ ପ୍ରାୟ ସମାନ ହେବା ହେତୁ ପୃଥିବୀର ଯେକୌଣସି ସ୍ଥାନରୁ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ହିଁ ସବୁବେଳେ ଦେଖାଯାଏ। ତା ପାଇଁ ଆମେ ଗୋଟେ ପରୀକ୍ଷା କରିବା। ପଡ଼ିଆରେ ପ୍ରାୟ 1 ମିଟର ବ୍ୟାସାର୍ଦ୍ଧର ଗୋଟେ ବୃତ୍ତ ଟାଣି ତୁମ ସାଙ୍ଗକୁ ବୃତ୍ତର କେନ୍ଦ୍ର ଉପରେ ଠିଆ କରିବାକୁ କହିବା। ବୃତ୍ତର କେନ୍ଦ୍ର ଆଡ଼କୁ ମୁହଁ କରି ପରିଧି ଉପରେ ପରିକ୍ରମଣ ଆରମ୍ଭ କରିବା। ପରିକ୍ରମଣ କରୁଥିବା ବେଳେ ତୁମ ପିଠିକୁ ସାଙ୍ଗ ଦେଖିପାରିବ କି? ଏବେ କୁହ, ତୁମେ କେତେଥର ନିଜ ଚାରିପଟେ ଘୂରିଲ? ଜାଣି ନପାରିଲେ ଅଧିକ ଥର ପରୀକ୍ଷାଟି କରିକି ଜାଣିପାରିବ। ଚନ୍ଦ୍ର ଆମ ପୃଥିବୀ ଚାରିପଟେ ଗତି ସହିତ ଏହାର ସାମଞ୍ଜସ୍ୟକୁ ଲକ୍ଷ୍ୟ କରିବା। ଚନ୍ଦ୍ର ଆମ ପାଇଁ ସର୍ବଦା ଏକ ଆକର୍ଷଣୀୟ ବସ୍ତୁ ହୋଇ ରହିଛି। ଚନ୍ଦ୍ରରେ ମନୁଷ୍ୟ ପହଞ୍ଚିବା ପରେ ଚନ୍ଦ୍ର ବିଷୟରେ ଅନେକ ତଥ୍ୟ ଜଣାପଡ଼ିଲା। ସମତଳ ସ୍ଥାନ ବ୍ୟତୀତ ଏଠାରେ ସାଗର ଭଳି ବିରାଟ ଖାଲ ଓ ପାହାଡ଼ ଭଳି ଉଚ୍ଚ ସ୍ଥାନ ରହିଛି। ତା ଛଡ଼ା ଏହାର ପୃଷ୍ଠତଳ ଛୋଟ ବଡ଼ ଗର୍ତ୍ତରେ ପରିପୂର୍ଣ୍ଣ। ଚନ୍ଦ୍ରର ଏହି ଅସମତଳ ପୃଷ୍ଠ ଶକ୍ତିଶାଳୀ ଦୂରବୀକ୍ଷଣ ସାହାଯ୍ୟରେ ଦେଖିଲେ ଆମେ ଚନ୍ଦ୍ରର ବାୟୁମଣ୍ଡଳରେ ଏତେ ପତଳା ଯେ ସେଠାରେ ଆଦୌ ବାୟୁ ନାହିଁ କହିଲେ ଚଳେ। ଏଥିରେ ଜଳର ସତ୍ତା ଅଛି କି ନାହିଁ ସେ ବିଷୟରେ ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ସଠିକ୍ ଖବର ପାଇନାହାନ୍ତି। ତେଣୁ ଚନ୍ଦ୍ରରେ ଜୀବଜଗତ ନାହିଁ। 1969 ମସିହାରେ ଆପୋଲୋ 11 ମହାକାଶ ଯାନରେ ଯୁକ୍ତରାଷ୍ଟ୍ର ଆମେରିକାର 3 ଜଣ ମହାକାଶଚାରୀ ନୀଲ୍ ଆର୍ମଷ୍ଟ୍ରଙ୍ଗ, ଏଡୁଇନ୍ ଆଲ୍ଡ୍ରିନ୍ ଓ ମାଇକେଲ କଲିନ୍ସ ଚନ୍ଦ୍ରକୁ ଯାତ୍ରା କରିଥିଲେ। ଭାରତୀୟ ସମୟ ଜୁଲାଇ 21 ତାରିଖ ଦିନ ସେମାନଙ୍କ ମଧ୍ୟରୁ ନୀଲ୍ ଆର୍ମଷ୍ଟ୍ରଙ୍ଗ ପ୍ରଥମେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲେ। ପରବର୍ତ୍ତୀ ସମୟରେ ବିଭିନ୍ନ ଦେଶ ତରଫରୁ ଚନ୍ଦ୍ରଯାତ୍ରା ସମ୍ପାଦିତ ହୋଇ ଚନ୍ଦ୍ର ବିଷୟରେ ଅନେକ ତଥ୍ୟ ସଂଗ୍ରହ କରାଯାଇଛି। ଆମେ ଏବେ ପଢ଼ିବା ନକ୍ଷତ୍ର ବା ତାରକା। ନକ୍ଷତ୍ର ତାରକା ବିଷୟରେ ପଢ଼ିବା ପୂର୍ବରୁ କୁହାଯାଇଛି ଯେ ନକ୍ଷତ୍ର ଓ ତାରକା ଅଥବା ତାରାମାନଙ୍କର ନିଜସ୍ୱ ଆଲୋକ ରହିଛି। ସବୁ ନକ୍ଷତ୍ର ବା ତାରକା ଆମଠାରୁ ସମାନ ଦୂରତାରେ ନାହାନ୍ତି ଏବଂ ଏମାନଙ୍କର ଆକାର ଓ ତାପମାତ୍ରା ମଧ୍ୟ ପରସ୍ପରଠାରୁ କ'ଣ ନା ଭିନ୍ନ ଅଟେ। ସେଥିପାଇଁ ଏମାନଙ୍କର ଉଜ୍ଜ୍ୱଳତାରେ ତାରତମ୍ୟ ଦେଖାଯାଏ। ସୂର୍ଯ୍ୟ ଏକ ତାରକା। ଏହା ଆମର ନିକଟତମ ତାରକା ହୋଇଥିବାରୁ ଏତେ ବଡ଼ ଆମକୁ ଦେଖାଯାଏ। ସୂର୍ଯ୍ୟଠାରୁ ଅନେକ ଗୁଣରେ ବଡ଼ ଓ ଅନେକ ଗୁଣରେ ସାନ ଅସଂଖ୍ୟ ତାରକା ବା ନକ୍ଷତ୍ର ଅଛନ୍ତି। ଏମାନେ ଆମଠାରୁ ବହୁତ ଦୂରରେ ଥିବାରୁ ବିନ୍ଦୁ ଭଳି ଦେଖାଯାଆନ୍ତି। ତାରାମାନେ ଦୂରତା ଅନୁସାରେ କିପରି ଅଲଗା ଅଲଗା ଦେଖାଯାଆନ୍ତି ନା, ଏକ ଫୁଟବଲକୁ ଯଦି 100 ମିଟର ଦୂରରେ ଥିବା ଫୁଟବଲ ମଧ୍ୟରୁ କୌଣସିଟି ବଡ଼ ଦେଖିବାକୁ ଅନୁମାନ କରାଯାଏ।